ଚଢ଼େଇ ଗୋଟେ ନୂଆ କାରଟେ କିଣିଥିଲା। ଗୋଟେ ଦିନ କିଛି କାମରେ ତାକୁ ସହରକୁ ଯିବାକୁ ପଡ଼ିଲା। ଠିକ୍ ସେହି ସମୟରେ ଗୋଟେ ସୁନସାନ ଜାଗାରେ ତାର କାର ହଠାତ୍ ବନ୍ଦ ହୋଇଗଲା। ଓହୋ, ଏ କାରର ପୁଣି କ'ଣ ହେଲା? ଏ ହଠାତ୍ ବନ୍ଦ କେମିତି ହେଇଗଲା? ଲାଗୁଛି ଆଗପଟ ଇଞ୍ଜିନରେ କିଛି ଗୋଟେ ଗଡ଼ବଡ଼ ହେଇଛି। ଠିକ୍ ସେତିକି ବେଳେ ବଡ଼ ବଡ଼ ଦାନ୍ତ ଆଉ ନାଲି ନାଲି ଆଖି ଥିବା ଭୂତଟେ ସେଠିକି ଆସିଗଲା। ଆରେ ବା, ଆଜି ଆଉ ଗୋଟେ ଶିକାର! ଆଜି ତ ମଜା ଆସିଯିବ। ହା ହା ହା, ଏମିତିରେ ବି ମୋର ବହୁତ ଦିନ ହେଇଗଲାଣି ମୁଁ କୋଉ ଚଢ଼େଇର ରକ୍ତ ପିଇନି। ଆଜି ତ ମୁଁ ପୁରା ମୋ ମନ ପୂରେଇକି ଖାଇବି। ହା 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 ହା, ମୁଁ ଯାଉଛି, ମୁଁ ଏବେ ଜଲ୍ଦି ତାର ଗାଡ଼ିରୁ ପେଟ୍ରୋଲ କାଢ଼ି ଦଉଛି। ତାପରେ ସେ ଭୂତ ଚଢ଼େଇର ଗାଡ଼ିର ଟାଙ୍କିରୁ ଲୁଚି ଲୁଚି ପେଟ୍ରୋଲ ତକ କାଢ଼ିଦେଲା ଆଉ ଚଢ଼େଇଠୁ ଲୁଚିକି ସେଠୁ ଧୀରେ ଧୀରେ ପଳେଇଗଲା। ଚଢ଼େଇ କାରକୁ ତିଆର କରିକି ଗାଡ଼ିରେ ବସିକି ଆଗକୁ ଗଲା। ସେ ଏବେ ସହରରେ ପହଞ୍ଚି ନଥିଲା ଆଉ ପାଗ ବି ବଦଳିଗଲା। ବାହାରେ ବହୁତ ଜୋରେ ବର୍ଷା ଆଉ ବିଜୁଳି ବି ମାରୁଥିଲା। ଆଜି ତ ପାଗ ବହୁତ ଖରାପ ହେଇଗଲା, ଲାଗୁଛି ଜଲ୍ଦି ଏ ବର୍ଷା ଛାଡ଼ିବନି। ବାସ୍, କିଛି ବି ପ୍ରକାରେ ମୋତେ ସହରରେ ପହଞ୍ଚିବାକୁ ପଡ଼ିବ। ଠିକ୍ ସେତିକି ବେଳେ ଚଢ଼େଇର ଧ୍ୟାନ ତା ଗାଡ଼ିର ମିଟର ଉପରେ ପଡ଼ିଲା। ଏ ପେଟ୍ରୋଲ ବି ଏବେ ସରିବାର ଥିଲା। ମୁଁ ଏବେ ପେଟ୍ରୋଲ କୋଉଠୁ ଆଣିବି? ଏଠି ତ ଆଖପାଖରେ କୋଉଠି ବି ତେଲ ଟାଙ୍କି ନାହିଁ। ସେ ନିଜ ଗାଡ଼ିରେ ଆଗକୁ ଗଲା। କିଛି ବାଟ ଯିବା ପରେ ତାକୁ ରାସ୍ତା କଡ଼ରେ ଗୋଟେ ଲାଇଟ୍ ଦେଖାଗଲା। ଏ ସୁନସାନ ରାସ୍ତାରେ ଏ କୋଉ ଲାଇଟ୍? ଯାଉଛି ସେଠିକି ଯାଇକି ଦେଖେ, କାଳେ କିଛି ସାହାଯ୍ୟ ମିଳିଯିବ। ଚଢ଼େଇ ସେ ଲାଇଟ୍ ପାଖକୁ ଗଲା। ମୋ ଭାଗ୍ୟ ଏତେ ଭଲ ଯେ ମୋତେ ଏଠି ତେଲ ଟାଙ୍କି ମିଳିଗଲା। ଯାଉଛି ଏବେ ଜଲ୍ଦି ଗାଡ଼ିରେ ତେଲ ଭର୍ତ୍ତି କରିଦେବି। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି। ଚଢ଼େଇ ତେଲ ଟାଙ୍କି ଭିତରକୁ ଗଲା। ଏଠି କିଏ ଅଛ? କିଏ ଶୁଣୁଛ କି ନାହିଁ? ଠିକ୍ ସେତିକି ବେଳେ ସେ ଭିତରୁ ଗୋଟେ ବିଚିତ୍ର କାଉଟେ ବାହାରକୁ ଆସିଲା।
ଏତେ ଜୋରରେ କ'ଣ ପାଇଁ ଚିଲଉଛ? କୁହ, କ'ଣ କାମ ଅଛି? କ'ଣ ପାଇଁ ଏତେ ଜୋରରେ ପାଟି କରିକି ମୋ କାନର ପରଦା ଫଟଉଛ?
ବାପରେ, ଇଏ କାଉଟା ଦେଖିବାକୁ ବହୁତ ଭୟଙ୍କର। ହଁ ହଁ, ମୋର ପେଟ୍ରୋଲ ଦରକାର। ଏଠି କ'ଣ ପେଟ୍ରୋଲ ମିଳିବ?
କ'ଣ ପାଇଁ ମିଳିବନି? କୁହ, କେତେ ଟଙ୍କାର ତେଲ ଭର୍ତ୍ତି କରିବି?
ତମେ 500 ଟଙ୍କାର ତେଲ ଭର୍ତ୍ତି କରିଦିଅ।
ଠିକ୍ ଅଛି, ଦିଅ, ପ୍ରଥମେ ପଇସାଟା ଦିଅ।
ଏଇ ନିଅ ତମ ପଇସା, ଆଉ ଜଲ୍ଦି ଜଲ୍ଦି ମୋ ଟାଙ୍କିରେ ପେଟ୍ରୋଲ ଭର୍ତ୍ତି କର, ମୋର ଲେଟ୍ ହେଇଗଲାଣି। ଠିକ୍ ସେତିକି ବେଳେ ହଠାତ୍ ବହୁତ ଜୋରେ ବିଜୁଳି ମାରିଲା। ମତେ କାହିଁ ଲାଗୁନି ଏ ପାଗ ଜଲ୍ଦି ଠିକ୍ ହେବ। ଭାଇ, ଏଠି କୋଉଠି ଟେଲିଫୋନ୍ ଅଛି କି? ମତେ ଗୋଟେ କଲ୍ କରିବାର ଅଛି, ଆଉ ମୋ ଫୋନରେ ଚାର୍ଜ ବି ନାହିଁ।
ସେଇ ଘରେ ଟେଲିଫୋନ୍ ଅଛି, ଯାଅ ଆଉ ଯାଇକି ଫୋନ୍ କର।
ଚଢ଼େଇ ଫୋନ୍ କରିବା ପାଇଁ ସେ ଘର ଆଡ଼କୁ ଗଲା ଆଉ ସେ ଫୋନ୍ କଲା, ହେଲେ ତା ଫୋନ୍ ଲାଗିଲାନି। ସେ ପୁଣି ଫେରିକି ଆସିକି ସେ କାଉଟିକୁ କହିଲା, ଏ ପର୍ଯ୍ୟନ୍ତ ପେଟ୍ରୋଲ ଭର୍ତ୍ତି କଲ କି ନାହିଁ? ମୋର ଲେଟ୍ ହେଉଛି ପରା।
ମୁଁ ପେଟ୍ରୋଲ ଭର୍ତ୍ତି କରିଦେଇଛି।
ଚଢ଼େଇ ସେଠୁ କାର୍ ନେଇକି ଆସିଗଲା। କିଛି ବାଟ ଯିବା ପରେ ଅଚାନକ ଚଢ଼େଇର କାର୍ ବନ୍ଦ ହୋଇଗଲା। ଏ କାରର ହେଇଛି କ'ଣ? ଇଏ ବାରମ୍ବାର ବନ୍ଦ କ'ଣ ପାଇଁ ହେଇଯାଉଛି? ଏତିକି କହିକି ଚଢ଼େଇ ମିଟରକୁ ଦେଖିଲା। ଇଏ କ'ଣ? ସେ କାଉଟା ତ ମୋତେ ବୋକା ବନେଇଦେଲା। ମୋଠୁ ପଇସା ତ ନେଲା, ହେଲେ ପେଟ୍ରୋଲ ଭର୍ତ୍ତି କଲାନି। ଠିକ୍ ସେତିକି ବେଳେ ବହୁତ ଜୋରେ ବିଜୁଳି ମାରିଲା ଆଉ କିଏ ଜଣେ ବହୁତ ଜୋରେ ହସିବାକୁ ଲାଗିଲା। ଇଏ କ'ଣ? ଇଏ କାହାର ଶବ୍ଦ ଥିଲା? ଠିକ୍ ସେତିକି ବେଳେ ସେ ପେଟ୍ରୋଲ ପମ୍ପ ବାଲା କାଉଟା ଆସିକି ତା ଗାଡ଼ି ସାମ୍ନାରେ ଛିଡ଼ା ହେଲା। ଚଢ଼େଇ ତାକୁ ଦେଖିକି ଡରିଗଲା। ତମେ ଏଠି କେମିତି? ତମେ ତ ତେଲ ଟାଙ୍କିରେ ଥିଲ ନା? ଠିକ୍ ସେତିକି ବେଳେ ସେ କାଉଟି ନିଜ ରୂପ ବଦଳି ଦେଲା ଆଉ ବଡ଼ ବଡ଼ ନଖ ଥିଲା। ଚଢ଼େଇ ତାର ଏ ଭୟଙ୍କର ରୂପକୁ ଦେଖିକି ଡରିଗଲା। ଇଏ କ'ଣ? ତମେ ତ ଭୂତ ଭଳି ଦେଖାଯାଉଛ। ତମେ କ'ଣ କୋଉ ଭୂତ? ତାପରେ ସେ ଆସି ଚଢ଼େଇର ଗାଡ଼ି ଉପରେ ବସିଗଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ଚଢ଼େଇ ଗାଡ଼ିରୁ ବାହାରକୁ ବାହାରି ଜୋରରେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁଥିବା ବେଳେ ତାକୁ ଗୋଟେ ଘରଟେ ଦେଖାଗଲା। ଚଢ଼େଇ ସେ ଘର ପାଖରେ ପହଞ୍ଚି ଦୁଆର ବାଡ଼େଇବାକୁ ଲାଗିଲା। ଏ ଘରେ କିଏ ଅଛନ୍ତି? ମତେ ବଞ୍ଚାଅ, ମତେ ଏ ଭୂତ ପାଖରୁ ବଞ୍ଚାଅ।
ସେ ଘର ଭିତରେ ଗୋଟେ ତାନ୍ତ୍ରିକ ଚିଲ ଥିଲା।
କ'ଣ ହେଲା ଚଢ଼େଇ, ତମେ ଏତେ ଡରୁଛ କ'ଣ ପାଇଁ?
ବାବା, ମତେ ରକ୍ଷା କର, ମୋ ପଛରେ ଗୋଟେ ଭୂତ ପଡ଼ିଛି।
କ'ଣ ଭୂତ? ଆସ, ଜଲ୍ଦି ଭିତରକୁ ଆସ।
ଦୁଇ ଜଣ ଘର ଭିତରକୁ ଆସିଗଲେ। ଘର ଭିତରେ ତାନ୍ତ୍ରିକ ଚିଲ ଭୂତକୁ ନିଜ କବ୍ଜାକୁ ଆଣିବା ପାଇଁ ଭୂତକୁ ଭିତରକୁ ଡାକିଲା।
ଯିଏ ବି ଏ ଚଢ଼େଇର ପଛରେ ପଡ଼ିଛ, ମୋ ସାମ୍ନାକୁ ଆସ। ଓମ୍ ଭଟ୍ ସ୍ୱାହା।
ଇଏ ମୋ ସହିତ କ'ଣ ହଉଛି? ମୁଁ ନିଜକୁ ନିଜେ କୁଆଡ଼େ ଟାଣୁଛି? ଭୂତ ଟାଣି ଟାଣି ହେଇ ତାନ୍ତ୍ରିକ ଯୋଉ ଗୋଲ କରିଥିଲା, ସେ ଗୋଲ ଭିତରକୁ ସେ ଆସିଗଲା। କିଏ କିଏ ମତେ ଏଠିକି ଡାକିଲା? ସେ କିଏ? ମୋ ସାମ୍ନାକୁ ଆସେ, ମୁଁ ତତେ ଛାଡ଼ିବିନି।
ତୁ ଚୁପ୍ ରହ, ତତେ ଏଠିକି ମୁଁ ନେଇକି ଆସିଛି। କହ, ତୁ କିଏ? ୟା ପଛରେ କ'ଣ ପାଇଁ ପଡ଼ିଛୁ? ଜଲ୍ଦି କହ, ନହେଲେ ତତେ ଭସ୍ମ କରିଦେବି।
ନାଇଁ ନାଇଁ, ରୁହ ରୁହ, ମୁଁ ସବୁ କହୁଛି। ମୁଁ ପ୍ରଥମେ ଗୋଟେ ପେଟ୍ରୋଲ ଚୋର ଥିଲି। ମୁଁ ସବୁ ଚଢ଼େଇମାନଙ୍କ ଗାଡ଼ିରୁ ପେଟ୍ରୋଲ ଚୋରି କରୁଥିଲି, ଆଉ ତାକୁ ନେଇକି ମୁଁ ଆମ ଗାଁରେ ଭଲ ଦାମରେ ବିକ୍ରି କରୁଥିଲି। ଗୋଟେ ଦିନ ଏମିତି ଚୋରି କରିବା ସମୟରେ ମୋତେ ସେ ଆଖପାଖର କିଛି ଚଢ଼େଇ ଧରିଦେଲେ। ସେମାନେ ମୋତେ ମାରିବାକୁ ଲାଗିଲେ, ବହୁତ ପିଟିଲେ। ମୁଁ ସେମାନଙ୍କୁ ବହୁତ ମିନତି କଲି କି ମୋତେ ମାରନି, ମୋତେ ଛାଡ଼ିଦିଅ, ହେଲେ ସେମାନେ ମୋତେ ଛାଡ଼ିଲେନି। ଆଉ ମୁଁ ଚୋରି କରିଥିବା ପେଟ୍ରୋଲରେ ମୋତେ ଜାଳିଦେଲେ। ମୁଁ ଛଟପଟ ହେଇକି ମରିଗଲି। ତାପରେ ମୁଁ ଯେତେବେଳେ ଭୂତ ହେଇଗଲି, ସେତେବେଳେ ସମସ୍ତଙ୍କଠୁ ବଦଲା ନେବା ପାଇଁ ମୁଁ ଏମିତି କାମ କରିବା ଆରମ୍ଭ କରିଦେଲି। ଯିଏ ବି ଏ ରାସ୍ତା ଦେଇ ଯାଉଛି, ମୁଁ ତା ଗାଡ଼ିକୁ ଖରାପ କରିଦଉଛି, ଆଉ ଲୁଚି ଲୁଚି ସେ ଗାଡ଼ିରୁ ପେଟ୍ରୋଲ ଚୋରି କରିଦେଉଛି, ଆଉ ତାପରେ ଆଗକୁ ଯାଇକି ସେ ଚଢ଼େଇକୁ ମୁଁ ମାରି ଦଉଛି।
ତତେ ତ ସବକ ଶିଖେଇବାକୁ ପଡ଼ିବ। ତୁ ବହୁ ଚଢ଼େଇଙ୍କୁ ମାରିଛୁ, ଏବେ ମୁଁ ତତେ ଭସ୍ମ କରିଦେବି।
ନାଇଁ ନାଇଁ, ତମେ ଏମିତି କରିପାରିବନି, ତମେ ଏମିତି କରିପାରିବନି।
ଏବେ ତୁ ତ କରିଥିବା ଭୁଲର ଦଣ୍ଡ ତତେ ନିଶ୍ଚୟ ମିଳିବ।
ଏତିକି କହିକି ତାନ୍ତ୍ରିକ ଚିଲ କିଛି ପାଉଁଶ ହାତରେ ଧରିଲା, ଆଉ କିଛି ମନ୍ତ୍ର ପଢ଼ିକି ତାକୁ ଭୂତ ଉପରକୁ ଫୋପାଡ଼ି ଦେଲା। ଭୂତ ଛଟପଟ ହୋଇ ସେଇଠାରେ ଭସ୍ମ ହୋଇଗଲା। ଗୋଟେ ଜଙ୍ଗଲରେ ଅଳସୁଆ ବ୍ରାହ୍ମଣ ଚଢ଼େଇ ରହୁଥିଲା। ସେ ସବୁଦିନ ସକାଳ ହେଲେ ଉଠିକି ପୂଜା କରେ ଆଉ ଖାଏ, ତାପରେ ଶୋଇପଡ଼େ। ଏଇ କାରଣରୁ ତା ସ୍ତ୍ରୀ ଟିକି ଚଢ଼େଇ ସବୁବେଳେ ଅଶାନ୍ତିରେ ରହୁଥିଲା। ଗୋଟେ ଦିନ ରାଜୁ ଘରେ ଶୋଇଥିଲା। ଆରେ, ଏବେ ତ ଉଠିଯାଅ। ହେ ଭଗବାନ, ମୁଁ କ'ଣ କରିବି? ତମେ କେତେ ସମୟ ଏମିତି ଶୋଇ ରହିବ? ସକାଳ ଦୁଇ ପ୍ରହର ହେଇଗଲାଣି, ଉଠିଯାଅ, ଯାଇକି ଟିକେ ବିଲ ଆଡ଼େ ବୁଲିକି ଆସ। ଏଥରକ ବି ଫସଲ ଭଲ ହେଇନି, ଏମିତି ହେଲେ ଆମକୁ ଏ ବର୍ଷ ଖାଇବାକୁ ବି ମିଳିବନି।
ତମେ ମତେ କ'ଣ ପାଇଁ ହଇରାଣ କରୁଛ? ଏଇଟା ମୋର ଶୋଇବାର ସମୟ। ବର୍ତ୍ତମାନ ମୋ ରାଶି କହୁଛି କି ମତେ ଏବେ ବାହାରକୁ ଯିବା ଠିକ୍ ହବନି, ଆଉ ଏବେ ଯଦି ବିଲକୁ ଯିବି ତାହେଲେ ମୋର କିଛି ନା କିଛି ଅସୁବିଧା ହବ। ତମେ ଗୋଟେ କାମ କର, ମୋ ପାଇଁ ଖାଇବା ନେଇକି ଆସ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହେ ଭଗବାନ, ଇଏ କେମିତିକା ଅଳସୁଆ ସ୍ୱାମୀ ଦେଲ ମତେ, ଯାହାକୁ କେବଳ ଖାଇବା ଆଉ ଶୋଇବା ଆସୁଛି। ଏବେ କିଛି ସମୟ ପୂର୍ବରୁ ତ ତମେ ଖାଇଥିଲ, ଆଉ ଏବେ ପୁଣି ଥରେ କହୁଛ ଖାଇବ। ହଉ, ତମେ ଉଠିଯାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଏମିତି କହି ଟିକି ଖାଇବା ଆଣିକି ଦେଲା। ରାଜୁ ଖାଇବା ଖାଇଲା।
ଆରେ ବା, କେତେ ସୁନ୍ଦର ବାସ୍ନା ଆସୁଥିଲା ଖାଇବାର। ଆଜି ତ ତମେ ବହୁତ ସୁନ୍ଦର ଖାଇବା କରିଥିଲ। ଆଜି ତ ପୁରା ମଜା ଆସିଗଲା, ବହୁତ ମଜା ଆସିଗଲା।
ସେସବୁ ତ ଠିକ୍ ଅଛି, ତମେ ଟିକେ ବଜାରକୁ ଯାଅ ଆଉ ଯାଇକି ଚାଉଳ ନେଇକି ଆସ। ଘରେ ଚାଉଳ ସରିଗଲାଣି, ମୁଁ ଖାଇବାକୁ କ'ଣ କରିବି?
କ'ଣ, ଚାଉଳ ସରିଗଲାଣି? ହଉ ହଉ, କାଲି ସକାଳେ ଯାଇକି ଆଣିଦେବି। ଏବେ ଆଉ ବାହାରକୁ ଯାଇପାରିବିନି। ଏବେ ତ ତମ ହାତ ରନ୍ଧା ଖାଇବା ଖାଇକି ମତେ ବହୁତ ଜୋରେ ନିଦ ଲାଗିଲାଣି।
ତମେ ତ ସବୁବେଳେ ଶୋଇବା ଛଡ଼ା ଆଉ କିଛି ବି ଜାଣିନ। ଯେତେବେଳେ ଦେଖ ସେତେବେଳେ ଖାଲି ଶୋଇବି। ମୁଁ ତମ ଉପରେ ବହୁତ ଅଶାନ୍ତି ଅଛି। ଯଦି ସବୁବେଳେ ଏମିତି ଚାଲିଥିବ ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି।
ହଉ ହଉ, ଠିକ୍ ଅଛି, ଏ ବିଷୟରେ ମୁଁ ପଛରେ ଭାବିବି। ଏବେ ମତେ ନିଦ ଲାଗିଲାଣି, ତମେ ମତେ ଶୋଇବାକୁ ଦିଅ।
ରାଜୁ ଘୁଙ୍ଗୁଡ଼ି ଛାଡ଼ିକି ଶୋଇପଡ଼ିଲା। ତା ପରଦିନ ସକାଳେ ଜଣେ ସାଧୁ ମହାରାଜ ରାଜୁ ଘରକୁ ଭିକ୍ଷା ମାଗିବାକୁ ଆସିଲେ। ଆରେ କିଏ ଅଛ? ସାଧୁଙ୍କୁ ଭିକ୍ଷା ଦିଅ, ଭିକ୍ଷାಂ ଦେହି। ସାଧୁ ମହାରାଜ, ଆପଣଙ୍କୁ କ'ଣ ଦରକାର କୁହ ମତେ, ମୁଁ ଏବେ ଆଣିକି ଦଉଛି। ଝିଅ, କାଶୀରୁ ଯାତ୍ରା କରିକି ଫେରୁଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ଯଦି ଖାଇବାକୁ କିଛି ମିଳିଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ହଁ, କାହିଁକି ନୁହଁ ସାଧୁ ମହାରାଜ, ଆସନ୍ତୁ ଆସନ୍ତୁ, ଆମ ଘରକୁ ଆସନ୍ତୁ। ମୁଁ ଏବେ ଯାଇକି ଆପଣଙ୍କ ପାଇଁ ଖାଇବା ନେଇକି ଆସୁଛି।
କଣ ହେଲା, ଏତେ ଜୋରରେ ପାଟି କରୁଛ କଣ ପାଇଁ? ମୋ ନିଦଟା ପୁରା ଭାଙ୍ଗିଦେଲ ତମେ। ତମେ କାହା ସହିତ କଥା ହଉଛ?
ହେ ଭଗବାନ, ଉଠିଗଲ ତମେ? ଇଏ ତ ଚମତ୍କାର ହେଇଗଲା। ଦେଖ ଦେଖ, ଆମ ଘରକୁ କାଶୀରୁ ସାଧୁ ମହାରାଜ ଆସିଛନ୍ତି।
କ୍ଷମା କରିଦେବେ ସାଧୁ ମହାରାଜ ଆଜ୍ଞା। ଆସନ୍ତୁ, ଆପଣ ଆମ ଘର ଭିତରକୁ ଆସନ୍ତୁ। ସକାଳୁ ସକାଳୁ ଆପଣଙ୍କ ଦର୍ଶନ ପାଇକି ମୁଁ ତ ପୁରା ଧନ୍ୟ ହୋଇଗଲି।
ତାପରେ ସାଧୁ ଜଣକ ରାଜୁର ଘର ଭିତରକୁ ଆସି ବସିଲେ।
ଆରେ ଟିକି, ଜଲ୍ଦି ଜଲ୍ଦି ଯାଇକି ସାଧୁ ମହାରାଜଙ୍କ ପାଇଁ ଖାଇବା ନେଇକି ଆସ।
ଟିକି ସାଧୁଙ୍କ ପାଇଁ ଥାଳିରେ ଖାଇବା ନେଇକି ଦେଲା। ଏଇ ନିଅନ୍ତୁ ସାଧୁ ମହାରାଜ, ଆପଣ ଏବେ ଭୋଜନ କରନ୍ତୁ ଆଉ ଖାଇକି କୁହନ୍ତୁ ମୋ ହାତ ରନ୍ଧା ଖାଇବା ଆପଣଙ୍କୁ କେମିତି ଲାଗିଲା। ବହୁତ ସ୍ୱାଦିଷ୍ଟ ଲାଗୁଛି। ମୋର ତ ଆତ୍ମା ହିଁ ଶାନ୍ତି ହୋଇଗଲା। ପୁଅ, ସତରେ ତୋ ସ୍ତ୍ରୀ ହାତରେ ମା ଅନ୍ନପୂର୍ଣ୍ଣାଙ୍କର ସ୍ୱାଦ ଅଛି। ଝିଅ, ମୁଁ ବହୁତ ଖୁସି। ସେଇ ଖୁସିରେ ତୋର କଣ ଇଚ୍ଛା ଅଛି ମତେ ମାଗିପାରୁ। ତୁ ମତେ ଯାହା ମାଗିବୁ, ମୁଁ ତୋତେ ସେଇଆ ଦେବି। ରାଜୁ ଏସବୁ ଶୁଣିକି ବହୁତ ଖୁସି ହୋଇଗଲା।
କଣ ସତରେ ସାଧୁ ମହାରାଜ, ଆପଣ ମୋର ଗୋଟେ ଇଚ୍ଛା ପୂରଣ କରିପାରିବେ? ଯଦି ଏସବୁ ସତ, ତାହେଲେ ମତେ ବରଦାନ ଦେଇଦିଅନ୍ତୁ। ମୋ ଜୀବନରେ ଯେମିତି ମତେ କେବେ କୋଉ କାମ କରିବାକୁ ପଡ଼ିବନି। ମୁଁ ସାରା ଜୀବନ କେବଳ ଆରାମ କରିବାକୁ ଚାହୁଁଛି।
ଏକଥା ଶୁଣିକି ସାଧୁ ମହାରାଜ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ତୁ କଣ କହୁଛୁ ପୁଅ? ଚଢ଼େଇମାନଙ୍କ ଜୀବନ ବଞ୍ଚିବାକୁ ହେଲେ ସେ ତାର ପ୍ରତିଦିନ କାମ କରିଥାଏ। ତୋର ଏ ଇଚ୍ଛା ସୃଷ୍ଟିର ନିୟମ ବିରୁଦ୍ଧରେ ଅଛି ପୁଅ।
ସାଧୁ ମହାରାଜ, ଆପଣ କହିଲେ ନା ମୋର ଗୋଟେ ଇଚ୍ଛା ପୂରଣ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ମୋର ଇଚ୍ଛା କହିଦେଲି। ଯଦି ଆପଣ ମୋ ଇଚ୍ଛା ପୂରଣ ନ କରିଲେ, ତାହେଲେ ଆପଣ କହିଥିବା କଥାର ଅପମାନ ହବ ମହାରାଜ।
ସେତେବେଳେ ରାଜୁର ଏମିତି କଥା ଶୁଣିକି ସାଧୁ ମହାରାଜ ଟିକେ ଭାବିବାକୁ ଲାଗିଲେ। ହଉ, ତାହେଲେ ଠିକ ଅଛି। ଯଦି ଏମିତି କଥା, ତାହେଲେ ମୁଁ ତୋର ଏ ଇଚ୍ଛାକୁ ନିଶ୍ଚୟ ପୂରଣ କରିବି। ଏବେ ମୁଁ ମୋ କହିଥିବା କଥାକୁ ଫେରାଇ ନେଇପାରିବିନି। ମୁଁ ତୋର ଏ ଇଚ୍ଛାକୁ ନିଶ୍ଚୟ ପୂରଣ କରିବି। ସାଧୁ ଜଣକ ତାଙ୍କ ଯାଦୁ ବିଦ୍ୟା ବଳରେ ଗୋଟେ ବଡ଼ ବ୍ରହ୍ମ ରାକ୍ଷସକୁ ଆଣିଲେ। ଡରନି, ଇଏ ହଉଛି ଯାଦୁର ରାକ୍ଷସ। ଇଏ ତମର ସବୁ ଇଚ୍ଛାକୁ ପୂରଣ କରିବ। ତମର ଯୋଉ କାମ କରିବାର ଥିବ, ଏ ଯାଦୁର ରାକ୍ଷସକୁ ସେସବୁ କାମ କହିଦବ। ହେଲେ ଗୋଟେ କଥା ମନେ ରଖିବ, ଏ ଯାଦୁର ରାକ୍ଷସକୁ ସବୁବେଳେ କିଛି ନା କିଛି କାମ କରିବାକୁ କହିବ। କାମ କରିବା କେବେ ବି ବନ୍ଦ କରିବନି। ଯଦି ଏ ରାକ୍ଷସର କାମ ବନ୍ଦ ହୋଇଯିବ, ତାହେଲେ ଇଏ ତମକୁ ହିଁ ଖାଇଦବ। ଏମିତି କହି ସାଧୁ ଜଣକ ସେଠୁ ଉଭାନ ହୋଇଗଲେ। ହେଲେ ସାଧୁ ଜଣକର କଥା ଶୁଣି ରାଜୁର ସ୍ତ୍ରୀ ଟିକି ଚଢ଼େଇ ଡରିଗଲା। ଇଏ ତମେ କଣ କରିଦେଲ? ନିଜ ଅଳସୁଆ ପାଇଁ ସାଧୁ ମହାରାଜଙ୍କୁ କେମିତି ଇଚ୍ଛା ମାଗିଦେଲ? ମତେ ତ ତମ ପାଇଁ ବହୁତ ଚିନ୍ତା ଲାଗିଲାଣି। ଯଦି କୋଉଦିନ ଏ ଭୟଙ୍କର ରାକ୍ଷସ ତମକୁ ଖାଇଦବ, ତାହେଲେ ମୁଁ କଣ କରିବି?
ତମେ କଣ ପାଇଁ ଚିନ୍ତା କରୁଛ? ଏମିତି କିଛି ବି ହବନି। ଏବେ ତମେ ଦେଖ, ମୁଁ ଏ ରାକ୍ଷସ ଦ୍ୱାରା କେମିତି କାମ କରଉଛି। ଏବେ ତ ମତେ କିଛି ବି କାମ କରିବାକୁ ପଡ଼ିବନି, ଆଉ ତମକୁ ବି ମୋ ପାଇଁ ଚିନ୍ତା କରିବାକୁ ପଡ଼ିବନି।
ହେ ଚଢ଼େଇ, କହ, ମୁଁ ତୋର କୋଉ କାମ କରିବି? ଜଲ୍ଦି କହ, ନହେଲେ ମୁଁ ତୋତେ ଖାଇଦେବି।
ଯାଅ ଯାଦୁର ରାକ୍ଷସ, ବଜାର ଯାଇକି ପନିପରିବା ନେଇକି ଆସ। ଘରେ ଖାଇବାକୁ କିଛି ବି ନାହିଁ।
ହଁ, ଠିକ ଅଛି, ମୁଁ ଏବେ ଯାଉଛି ଆଉ ପନିପରିବା ନେଇକି ଆସୁଛି। ହା ହା ହା।
ଆଉ ସେଠୁ ରାକ୍ଷସ ଅଚାନକ ଗାୟବ ହୋଇଗଲା। ଆଉ ପୁଣି ଜଲ୍ଦି ଜଲ୍ଦି ପନିପରିବା ନେଇକି ଆସିଲା। ଏସବୁ ଦେଖିକି ରାଜୁ ଆଉ ତା ସ୍ତ୍ରୀ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଯାଦୁର ରାକ୍ଷସ, ତମେ ଏତେ ଜଲ୍ଦି ପନିପରିବା ନେଇ ଆସିଲ? ମୁଁ ତ କିଛି ବି ବୁଝିପାରୁନି, ଏସବୁ କଣ ହଉଛି?
ମୁଁ କୋଉ ସାଧାରଣ ରାକ୍ଷସ ନୁହେଁ, ମୁଁ ଗୋଟେ ମାୟାବୀ ରାକ୍ଷସ। ସେଥିପାଇଁ ତମେ ମତେ ଯେକୌଣସି କାମ କରିବାକୁ ଦବ, ମୁଁ ତାକୁ ମୋ ମାୟାବୀ ଶକ୍ତି ବଳରେ କ୍ଷଣକ ମଧ୍ୟରେ କରିଦେବି। ହା ହା ହା। ଏବେ କହ, ଆଉ କଣ କଣ କାମ କରିବାକୁ ଅଛି? ନହେଲେ ମୁଁ ତମକୁ ହିଁ ଖାଇଦେବି। ହା ହା ହା।
ହଉ ହଉ, ଠିକ ଅଛି। ତମେ ଏଠୁ ମୋ ବିଲକୁ ଯାଅ ଆଉ ଯାଇକି ବିହନ ବୁଣିଦିଅ, ଯାଅ।
ହା ହା ହା, ଠିକ ଅଛି, ମୁଁ ତମ ବିଲରେ ବିହନ ବୁଣିକି ଏବେ ଆସୁଛି।
ଶୁଣ, ମତେ ତ ବହୁତ ଭୟ ଲାଗୁଛି। ଏଇ ଯାଦୁର ରାକ୍ଷସ ତ ସତରେ ବହୁତ ଭୟଙ୍କର। ଯଦି ସତରେ ସେ ତମକୁ ଖାଇଦବ ତାହେଲେ? ଆରେ ଟିକି, ତମେ ଦେଖୁଛ ତ ଇଏ କେତେ ଜଲ୍ଦି ଜଲ୍ଦି ମୋର ସବୁ କାମ କରିଦଉଛି। ଇଏ ଯଦି ସବୁବେଳେ ମୋ ପାଖରେ ରହିବ, ତାହେଲେ ମୁଁ ସବୁବେଳେ ଏମିତି ବିଶ୍ରାମ କରୁଥିବି। ତମେ ଚିନ୍ତା କରନି, ଇଏ ମୋର କିଛି ବି କରିପାରିବନି। ମୁଁ ସବୁବେଳେ ତାକୁ କିଛି ନା କିଛି କାମରେ ବ୍ୟସ୍ତ ରଖିବି।
ସେମାନଙ୍କ କଥା ସରିଛି କି ନାହିଁ, ରାକ୍ଷସ ପୁଣି ଥରେ ଆସିଗଲା।
ହା ହା ହା, ଚଢ଼େଇ, ମୁଁ ତମ ବିଲରେ ବିହନ ବୁଣିକି ଆସିଲି। ତମ ବିଲରେ ବିହନ ବୁଣିକି ମତେ ବହୁତ ଭଲ ଲାଗିଲା। ହେଲେ ମତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି। ଜଲ୍ଦି ମୋ ପାଇଁ ଖାଇବାର ବନ୍ଦୋବସ୍ତ କର, ନହେଲେ ମୁଁ ତମକୁ ହିଁ ଖାଇଦେବି।
ଆରେ ନାଇଁ ନାଇଁ ଯାଦୁର ରାକ୍ଷସ, ତମେ ଏସବୁ କଣ କହୁଛ? ଆଙ୍କର କିଛି ବି କରିବନି। ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ତାପରେ ଟିକି ଯାଦୁର ରାକ୍ଷସ ପାଇଁ ବହୁତ ସାରା ଭିନ୍ନ ଭିନ୍ନ ପ୍ରକାରର ଖାଇବା ନେଇକି ଆସିଲା, ଆଉ ରାକ୍ଷସ ସେସବୁକୁ ଖାଇଦେଲା। ହେଲେ ସେ ଯେତେ ଖାଇଲେ ବି ତା ପେଟ ଜମା ବି ପୁରୁନଥିଲା।
ଆଉ ଖାଇବା ନେଇକି ଆସ, ମତେ ଆହୁରି ଭୋକ ଲାଗୁଛି। ଯାଅ, ମୋ ଭୋକକୁ ଶାନ୍ତ କର।
ରାଜୁ ଆଉ ଟିକି ଏସବୁ ଶୁଣିକି ଦୁଇ ଜଣ ବହୁତ ଦୁଃଖୀ ହୋଇଗଲେ।
ପୁରା ଘରର ଖାଇବା ତ ଏ ଯାଦୁର ରାକ୍ଷସ ସବୁ ଖାଇଦେଲା, ହେଲେ ୟା ଭୋକ କେମିତି ଶାନ୍ତ ହବ?
ତାପରେ ଟିକେ ଘର ବାହାରେ ଲାଗିଥିବା ଗୋଟେ ତୁଳସୀ ଗଛ ପାଖକୁ ଗଲା, ଆଉ ଗୋଟେ ବଡ଼ ତସଲାରେ ଯେଉଁଥିରେ ବହୁତ ସାରା କ୍ଷୀରି ରଖାଯାଇଥିଲା, ସେଥିରେ ସେ ତୁଳସୀ ପତ୍ରକୁ ପକାଇଦେଲା। ଏଇ ନିଅ ଯାଦୁର ରାକ୍ଷସ, ଏ କ୍ଷୀରି ଖାଇଦିଅ। ଏ କ୍ଷୀରି ଖାଇବା ପରେ ତମ ଭୋକ ପୁରାପୁରି ଶାନ୍ତ ହୋଇଯିବ। ରାକ୍ଷସ ସେସବୁ କ୍ଷୀରିକି ଖାଇଦେଲା ଆଉ ତାର ଭୋକ ଶାନ୍ତ ହୋଇଗଲା।
ଓହୋ, ପୁରା ମଜା ଆସିଗଲା। ଏବେ ମୋ ଭୋକ ପୁରା ଶାନ୍ତ ହେଲା। ଏ କ୍ଷୀରି ତ ବହୁତ ସ୍ୱାଦିଷ୍ଟ ହୋଇଛି। ହଉ କୁହ, ଏବେ ତମର ଆଉ ସବୁ କଣ କାମ ଅଛି? ଜଲ୍ଦି କୁହ, ନହେଲେ ମୁଁ ତମକୁ ଖାଇଦେବି।
ତାପରେ ରାଜୁ ତାକୁ କିଛି ନା କିଛି କାମ କରିବାକୁ ଛାଡ଼ିଦେଲା, ଆଉ ରାକ୍ଷସ ଜଲ୍ଦି ସେ କାମ କରିଦଉଥିଲା। ହେଲେ ଏମିତି ଗୋଟେ ଦିନ ଆସିଲା, ରାଜୁ ପାଖରେ ଯାଦୁର ରାକ୍ଷସକୁ ଦବା ପାଇଁ କିଛି ବି କାମ ନଥିଲା। ଏମିତିରେ ରାଜୁ ବହୁତ ଦୁଃଖୀ ହୋଇଗଲା।
ଇଏ ମୁଁ କଣ କରିଦେଲି? ମୁଁ ସେ ରାକ୍ଷସକୁ ଯେକୌଣସି କାମ ଦଉଛି, ତାକୁ ସେ ରାକ୍ଷସ ବହୁତ ଜଲ୍ଦି ଜଲ୍ଦି କରିଦଉଛି। ଆଜି ତ ତାକୁ ଦବା ପାଇଁ ମୋ ପାଖରେ କିଛି ବି କାମ ନାହିଁ। ଲାଗୁଛି ଆଜି ସେ ରାକ୍ଷସ ମତେ ଖାଇଦବ। ମୁଁ ଏବେ କଣ କରିବି?
ତମେ ଚୁପ୍ ହୋଇଯାଅ। ମୁଁ ତୁମକୁ କହିଥିଲି ନା ସେ ଯାଦୁର ରାକ୍ଷସ ବହୁତ ଭୟଙ୍କର ବୋଲି। ହେଲେ ତମେ ଚିନ୍ତା କରନି, ମୁଁ ସେ ଯାଦୁର ରାକ୍ଷସକୁ ତମର କିଛି ବି କ୍ଷତି କରିବାକୁ ଦେବିନି। ହେଲେ ତମକୁ ବି ମତେ କଥା ଦବାକୁ ପଡ଼ିବ, ଆଜି ପରଠୁ ନିଜ କାମ ନିଜେ ହିଁ କରିବ।
ହଁ ହଁ ଟିକି, ମୁଁ କଥା ଦଉଛି, ଆଜି ପରଠୁ ମୁଁ ନିଜ କାମ ନିଜେ ହିଁ କରିବି। ହେଲେ ତମେ ମତେ ଏ ରାକ୍ଷସଠୁ ବଞ୍ଚେଇ ଦିଅ।
ହଉ ହଉ, ଠିକ ଅଛି। ତମେ ଦେଖ ମୁଁ ଆଜି ସେ ରାକ୍ଷସକୁ କେତେ କଷ୍ଟ କାମ ଦଉଛି, ଯାହାକୁ ସେ ଯାଦୁର ରାକ୍ଷସ କେବେ ବି ପୂରଣ କରିପାରିବନି। ତାପରେ ସେଠାକୁ ରାକ୍ଷସ ଆସିଗଲା ଆଉ ରାଜୁକୁ କହିଲା,
ହେ ଚଢ଼େଇ, କହ ମତେ ଆଜି କଣ କାମ କରିବାକୁ ପଡିବ? ଜଲ୍ଦି କହ, ନହେଲେ ମୁଁ ତତେ ହିଁ ଖାଇଦେବି। ହା ହା ହା।
ଆଜି ମୁଁ ତୁମକୁ କାମ ଦଉଛି। ମୋର ଏଇ ଚୁଟି ନିଅ ଆଉ ୟାକୁ ସିଧା କରିକି ଆଣ। ଯେ ପର୍ଯ୍ୟନ୍ତ ମୋ ଚୁଟି ସିଧା ହେଇନି, ସେ ପର୍ଯ୍ୟନ୍ତ ତମେ ଏଠିକି ଆସିବନି।
ହଉ ହଉ, ଠିକ ଅଛି, ମୁଁ ଏବେ ଯାଉଛି ଆଉ ତମ ଚୁଟିକୁ ସିଧା କରିକି ଆଣୁଛି। ହା ହା ହା।
ଆରେ ଟିକି, ଇଏ କୋଉ କାମ ଦେଲ ତମେ ସେ ଯାଦୁର ରାକ୍ଷସକୁ? ତମେ ଦେଖିବ, ସେ ଏବେ ଚୁଟିକୁ ସିଧା କରିକି ଫେରି ଆସିବ, ତାପରେ ସେ ମତେ ଖାଇଦବ।
ତମେ ନା ବହୁତ ବଡ଼ ମୂର୍ଖ। ଆରେ ବଙ୍କା ଚୁଟି କେବେ ସିଧା ହେଲାଣି ନା ହବ? ସେ ଯାଦୁର ରାକ୍ଷସ ଚୁଟିକୁ କେବେ ବି ସିଧା କରିପାରିବନି, ଆଉ ନା ସେ ଏଠିକି ଫେରି ଆସିବ।
ଆରେ ବା ଟିକି, ମୁଁ ତ ଏସବୁ କିଛି ବି ଭାବିନଥିଲି। ମାନିଗଲି ତମକୁ, କଣ ବୁଦ୍ଧି ଲଗେଇଲ ତମେ। ଏବେ ସେ ରାକ୍ଷସ ବର୍ଷ ବର୍ଷ ଧରିକି ଚେଷ୍ଟା କଲେ ବି ଚୁଟିକି ସିଧା କରିପାରିବନି।
ତା ପରଦିନ ସକାଳୁ ରାଜୁ ନିଜ କାମ ନିଜେ କରିବାକୁ ଲାଗିଲା, ଆଉ ଏପଟେ ଯାଦୁର ରାକ୍ଷସ ଚୁଟିକୁ ସିଧା କରିବା ପାଇଁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ଚେଷ୍ଟା କରୁଥିଲା। ହେଲେ କେବେ ବି ସେ ଟିକିର ଚୁଟିକୁ ସିଧା କରିପାରିଲାନି।